ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୋର୍ଚିନା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଅନେକ ଦୋଷୀ ତାଙ୍କ ବିରୁଦ୍ଧରେ ପ୍ରମାଣ ଅଭାବ ପାଇଁ ସେ ନିର୍ଦ୍ଦୋଷରେ ଖଲାସ ହୋଇଯାଆନ୍ତି। କେତେବେଳେ ଗୋଟେ ନିର୍ଦ୍ଦୋଷ ଦୋଷୀ ସାବ୍ୟସ୍ତ ହୋଇଯାଏ ଏବଂ ତାକୁ ଜେଲ୍ ହୋଇଯାଏ। ତା ବିରୁଦ୍ଧରେ ମିଛ ଏଭିଡେନ୍ସ ଆଣି ଯଦି କେହି କାହାକୁ ଅଭିଯୋଗକାରୀ ଯେତେବେଳେ ଫସେଇବାକୁ ଚାହେଁ, ସେତେବେଳେ ଅନେକ କିଛି ଫଲ୍ସ ଆଲିଗେସନ୍ ଆଣିବା ସହିତ ଫଲ୍ସ ଏଭିଡେନ୍ସ ଯୋଗାଡ଼ କରି ଗୋଟିଏ ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ କରାଯାଏ। ଅନେକ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ ବ୍ୟକ୍ତି ମାତ୍ର 20 ଟଙ୍କା ଲାଞ୍ଚ ମାମଲାରେ ତାଙ୍କୁ 30 ବର୍ଷ ଜେଲ୍ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା, ସେତେବେଳେ କହିଲେ ଯାହା ହଉ, ବ୍ୟକ୍ତି ଜଣକ କହିଲେ, ଯାହା ହଉ ମୁଁ ନିର୍ଦ୍ଦୋଷରେ ଖଲାସ ହେଲି, ସେତିକି ମୋର ଭାଗ୍ୟ ଏବଂ ଆଜି ମୋ ମୁଣ୍ଡରୁ କଳଙ୍କ ଲିଭି ଯାଇଛି। ଗୁଜୁରାଟର ଜଣେ ବ୍ୟକ୍ତି 20 ଟଙ୍କା ଲାଞ୍ଚ ମାମଲାରେ 30 ବର୍ଷ ଜେଲରେ ବିତେଇବା ପରେ ତାଙ୍କୁ ନିର୍ଦ୍ଦୋଷ ଘୋଷଣା କରାଗଲା। କିନ୍ତୁ ଏହି ଖୁସି ସେ ଦିନେ ବି ଉପଭୋଗ କରିପାରିଲେ ନାହିଁ। ମାମଲାଟି କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ। ଗତ ଫେବୃଆରୀ 4 ତାରିଖରେ ମାମଲାର ଶୁଣାଣି ଗୁଜୁରାଟର ହାଇକୋର୍ଟରେ ବ୍ୟକ୍ତି ଜଣଙ୍କୁ ନିର୍ଦ୍ଦୋଷ ଘୋଷଣା କରାଗଲା। ଏହା ଶୁଣି ସେ କହିଲେ, ମୋ ଜୀବନରୁ ଏକ କଳଙ୍କ ଧୋଇଯାଇଛି, ଭଗବାନ ମୋତେ ନେଇଗଲେ ବି ମୋର ଦୁଃଖ ରହିବ ନାହିଁ। 1996ରେ ପୋଲିସ କନଷ୍ଟେବଳ ବାବୁଭାଇ ପ୍ରଜାପତିଙ୍କର ଅହମ୍ମଦାବାଦରେ ପୋଷ୍ଟିଂ ହୋଇଥିଲା। ଏହି ସମୟରେ ତାଙ୍କ ବିରୁଦ୍ଧରେ 20 ଟଙ୍କା ଲାଞ୍ଚ ନେବାର ଅଭିଯୋଗ ହୋଇଥିଲା। ଦୁର୍ନୀତିର ନିବାରଣ ଅଧିନିୟମ ଅଧୀନରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା। 1997ରେ ସେସନ କୋର୍ଟରେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ହୋଇଥିଲା। 2002ରେ ଅଭିଯୋଗର ଫର୍ଦ୍ଦ ଦାଖଲ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 2003ରେ ସାକ୍ଷୀଙ୍କ ଶୁଣାଣି ଆରମ୍ଭ ହେଲା। 2004ରେ ସେସନ କୋର୍ଟରେ ପ୍ରଜାପତିଙ୍କୁ 4 ବର୍ଷ ଜେଲ ଦଣ୍ଡ ସହିତ 3000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦିଆଗଲା। ପ୍ରଜାପତି ସେସନ କୋର୍ଟ ନିର୍ଦ୍ଦେଶକୁ ଗୁଜୁରାଟ ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ। ଏହାପରେ ତାଙ୍କ ଆବେଦନ ଦୀର୍ଘ 22 ବର୍ଷ ଧରି ଅଟକି ରହିଲା। ଚଳିତ ମାସ 4 ତାରିଖରେ ହାଇକୋର୍ଟ ରାୟ ଦେଲେ ଯେ ପ୍ରଜାପତି ନିର୍ଦ୍ଦୋଷ। କୋର୍ଟ କହିଲେ, ସାକ୍ଷୀମାନଙ୍କ ବୟାନ ଗମ୍ଭୀରତା ବିରୋଧାଭାସ ରହିଥିଲା ଏବଂ ଓକିଲ ତାଙ୍କ ବିରୁଦ୍ଧରେ ଅଭିଯୋଗ ପ୍ରମାଣ କରିବାରେ ବିଫଳ ହୋଇଥିଲେ। ପ୍ରଜାପତିଙ୍କ ଓକିଲ ନୀତିନ ଗାନ୍ଧୀ କୋର୍ଟକୁ କହିଥିଲେ ଯେ ପୁରା ମାମଲା ସନ୍ଦେହ ଉପରେ ଆଧାରିତ ଥିଲା। କୋର୍ଟଙ୍କ ରାୟ ପରେ ସେ ନୀତିନଙ୍କ କାର୍ଯ୍ୟାଳୟରେ ପହଞ୍ଚି କଳଙ୍କ ଧୋଇଗଲା ବୋଲି ମର୍ମସ୍ପର୍ଶୀ କଥା କହି ଘରକୁ ଫେରି ଯାଇଥିଲେ। ପରଦିନ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଶୁଭଚିନ୍ତକ କହୁଛନ୍ତି ଯେ ଖୁସିକୁ ସେ ଉପଭୋଗ କରିବା ପାଇଁ ଆଉ କିଛି ଦିନ ଯଦି ବଞ୍ଚି ଯାଇଥାନ୍ତେ, ତାହେଲେ ବହୁତ ଭଲ ହୋଇଥାନ୍ତା। ତାଙ୍କ ଓକିଲ ନୀତିନ କହିଛନ୍ତି, ମୃତ୍ୟୁ ପୂର୍ବରୁ ସେ ଦିନେ ଅଫିସକୁ ଆସିଥିଲେ। ଦୀର୍ଘ ବର୍ଷ ହେଲା ନିଜ ଦେହରେ ଲାଗି ରହିଥିବା ମିଛ କଳଙ୍କର ଦାଗ ଧୋଇଯିବାକୁ ସେ ଖୁବ୍ ଚେଷ୍ଟା କରିଥିଲେ। ମୁଁ ତାଙ୍କୁ କହିଥିଲି, କକା, ତୁମେ ସରକାରଙ୍କ ଠାରୁ ମିଳୁଥିବା ସମସ୍ତ ସୁବିଧା ଲାଗି ଆବେଦନ କରିବା ଉଚିତ। ପରଦିନ ତାଙ୍କୁ ଫୋନ୍ କରିବା ପରେ ଜାଣିଲି ତାଙ୍କର ହୃଦଘାତ ହୋଇଥିଲା ବୋଲି ତାଙ୍କୁ ଓକିଲ। କିନ୍ତୁ ଜଣେ ବ୍ୟକ୍ତି କିଭଳି ଭାବରେ ତାଙ୍କୁ ସେ ନିର୍ଦ୍ଦୋଷ, କୋର୍ଟ 30 ବର୍ଷ ପରେ ରାୟ ଦେଲେ ଯେ ସେ ନିର୍ଦ୍ଦୋଷ, କିନ୍ତୁ 30 ବର୍ଷ ପର୍ଯ୍ୟନ୍ତ ଏ କେସ୍ ଅଟକି ରହିଲା। ମାତ୍ର 20 ଟଙ୍କା ପାଇଁ ତାଙ୍କୁ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା ଏବଂ ଶେଷରେ ସେ ଜୀବନ ତାଙ୍କର ଚାଲିଯାଇଛି, ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆଇନର ବ୍ୟବସ୍ଥା ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଜଣେ ବ୍ୟକ୍ତିଙ୍କର ଯେଉଁ ବିଚାରାଧୀନ ରହିଥିଲା କେସ୍, ତା 30 ବର୍ଷ ବଡ଼ ବ୍ୟତିକ୍ରମ ଦେଖାଗଲା, ଯାହାଫଳରେ ଗୋଟେ ନିର୍ଦ୍ଦୋଷ ଏତେ ବର୍ଷ ଜେଲ ଦଣ୍ଡ ଭୋଗିବା ପରେ ଶେଷରେ ତାଙ୍କର ମୃତ୍ୟୁ ହୋଇଛି, ଯେଉଁ କଥାକୁ ସବୁଠି ଏବେ ଚର୍ଚ୍ଚା ହେଉଛି।